ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ମାଗଣା ବିଜୁଳି ବିଲ୍ ଯାହାକି ବର୍ତ୍ତମାନ ଘୋଷଣା କରାଯାଇଥିଲା, 300 ୟୁନିଟ୍ ପର୍ଯ୍ୟନ୍ତ ଯେଉଁ ମାଗଣା ବିଜୁଳି ବିଲ୍ ବର୍ତ୍ତମାନ ମିଳିବ, ସେଇଟା ବର୍ତ୍ତମାନ ଘୋଷଣା ସରିଯାଇଛି ଅଲରେଡ଼ି। ତ କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ବର୍ତ୍ତମାନ ମିଳିବାକୁ ଯାଉଛି ମାଗଣା ବିଜୁଳି ବିଲ୍। ତ ହଁ, ବର୍ତ୍ତମାନ ମଧ୍ୟ ନୋଟିସ୍ ବା ସୂଚନା ସାମ୍ନାକୁ ଆସି ସାରିଲାଣି। ମୁଁ ଆପଣମାନଙ୍କୁ ସେ ସୂଚନା ବା ନୋଟିସ୍ ଦେଖାଇବାକୁ ଯାଉଛି ବର୍ତ୍ତମାନ। ଆଉ ଯଦି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଏଣିକି ଆପଣମାନଙ୍କୁ 300 ୟୁନିଟ୍ର ବିଦ୍ୟୁତ ମାଗଣା ବିଜୁଳି ବିଲ୍ ବର୍ତ୍ତମାନ ମିଳିବାକୁ ଯାଉଛି ହେଲା। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ବର୍ତ୍ତମାନ ନୋଟିସ୍ ଆସିଛି, ଯେଉଁ ଜାଗାରେ କ'ଣ ନା ମୁଁ ରାଇଟ୍ ମାରିଲି ସେ ଜାଗାକୁ ଦେଖନ୍ତୁ ତ କ'ଣ ସେ ନୋଟିସ୍ ଦେଇଛି। ତ ସରିବ ବିଜୁଳି ବିଲ୍ର ଆଜ୍ଞା ଟେନସନ୍, ସରକାର ଲାଗୁ କଲେ ନୂଆ ଘୋଷଣା। ତ ସରକାର କ'ଣ ଘୋଷଣା ଲାଗୁ କଲେ? ଲାଭବାନ ହେବେ ବର୍ତ୍ତମାନ ଉପଭୋକ୍ତା। ଭାରତରେ ଗୋଟିଏ ମଧ୍ୟବିତ୍ତ କିମ୍ବା ଗରିବ ପରିବାର ପାଇଁ ବିଜୁଳି ବିଲ୍ ଦେବା ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇଥାଏ। କିନ୍ତୁ ଥରେ ଭାବନ୍ତୁ, ଯଦି ଆପଣଙ୍କୁ 300 ୟୁନିଟ୍ର ବିଜୁଳି ବିଲ୍ ଦେବାକୁ ପଡ଼ିବନି, ତେବେ କେମିତି ଅନୁଭବ ହେବ? ତେବେ ଆପଣଙ୍କ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଣିଛନ୍ତି ଏକ ନୂଆ ଯୋଜନା, ଯାହାର ନାମ PM ସୂର୍ଯ୍ୟଘର ବିଜୁଳି ଯୋଜନା। ଏହି ଯୋଜନା ଅଧୀନରେ ଆପଣ ନିଜ ଛାତ ଉପରେ ସୋଲାର ପ୍ୟାନେଲର ବ୍ୟବହାର କରି ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ମଧ୍ୟ ବ୍ୟବହାର କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସରକାର ସୌର ପ୍ୟାନେଲ ସ୍ଥାପନ ପାଇଁ ସବସିଡ଼ି ମଧ୍ୟ ପ୍ରଦାନ କରୁଛନ୍ତି। ଆଜ୍ଞା, ଯଦି ଆମେ କହିବା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ସୌର ପ୍ୟାନେଲ ହେଲା ସ୍ଥାପନ ପାଇଁ ସବସିଡ଼ି ମଧ୍ୟ ସେ ପ୍ରଦାନ କରୁଛନ୍ତି। ଆଉ ଗୋଟିଏ ଜିନିଷ କି 300 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ମାଗଣା ବିଦ୍ୟୁତ ଆପଣମାନେ ବ୍ୟବହାର କରିପାରିବେ। କ'ଣ ନା ପ୍ରଧାନମନ୍ତ୍ରୀ ଯାହାକି PM ସୂର୍ଯ୍ୟଘର ବିଜୁଳି ଯୋଜନା। ଏଇ ଯୋଜନା କ'ଣ ନା ଡାଇରେକ୍ଟ ଆପଣମାନେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଏହି ଯୋଜନାରେ ଆପଣମାନଙ୍କୁ ଛାଡ଼ କରାଯିବ ଏବଂ ଆପଣମାନେ ମାଗଣାରେ ମଧ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଆପଣମାନେ ପାଇପାରିବେ ବୋଲି ବର୍ତ୍ତମାନ ସୁଦ୍ଧା ସରକାର ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି। ତ ଯଦି ବି ମଧ୍ୟ ଏ ବିଷୟରେ କୌଣସି ଲୋକ ବା କୌଣସି ରାଜ୍ୟର ଅଧିକାରୀମାନେ ବା ଜନସାଧାରଣମାନେ ଏ ବିଷୟରେ ଜାଣିନାହାନ୍ତି, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ମୁଁ ଆଶା କରେ କି ଏ ବିଷୟରେ ଆପଣମାନେ ଅଲରେଡ଼ି ଜାଣିସାରିଥିବେ ହେଲା। ଆଉ ଏ ଭିଡ଼ିଓଟିକୁ ଆଜ୍ଞା ବହୁ ମାତ୍ରାରେ ମଧ୍ୟ ସେୟାର କରିଦିଅନ୍ତୁ, କାହିଁକିନା PM ସୂର୍ଯ୍ୟଘର ବିଜୁଳି ଯୋଜନା ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବଂ ଇଏ ସରକାରଙ୍କର ଆମର ଯଦି ଆମେ କହିବା ଗୋଟିଏ ନୂଆ ଘୋଷଣା ବା ଗୋଟିଏ ନୂଆ ଯୋଜନା ସାମ୍ନାକୁ ଆସିଛି। ଆଉ ଥରେ ବି ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଇଏ ସରକାରଙ୍କର ଗୋଟିଏ ନୂଆ ଯୋଜନା ସାମ୍ନାକୁ ଆସିଛି, ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା। ତ ଏଥିରେ ଆପଣମାନେ କ'ଣ ପ୍ରତି ମାସରେ ହେଲା, ସମସ୍ତ ଭାବରେ ନୁହେଁ, ପ୍ରତି ମାସରେ ଆପଣମାନେ 300 ୟୁନିଟ୍ ପର୍ଯ୍ୟନ୍ତ ଆପଣମାନେ ବିଜୁଳି ବିଲ୍ ଆପଣମାନେ କ'ଣ ମାଗଣା ବିଦ୍ୟୁତ ଆପଣମାନେ ବ୍ୟବହାର କରିପାରିବେ। କୌଣସି ଲୋକ ବି ଆପଣମାନଙ୍କୁ ବିଦ୍ୟୁତ ପଇସା ମାଗିବନି, କିଛି ନାହିଁ। ଆଉ ଯେଉଁ ସୌର ପ୍ୟାନେଲଟା ଆପଣମାନେ ଆଜ୍ଞା ସ୍ଥାପନ କରିବାକୁ ଯାଉଛନ୍ତି, ତ ସେ ସୌର ପ୍ୟାନେଲ ମଧ୍ୟ ଆପଣମାନେ କ'ଣ ନା ଯେଉଁ ସ୍ଥାପନ କରିବେ ଛାତ ଉପରେ, ତ ସେ ସୌର ପ୍ୟାନେଲ ବି ଆପଣମାନଙ୍କୁ ସବସିଡ଼ି, ସରକାର ସେଥିରେ ସବସିଡ଼ି ପ୍ରଦାନ କରୁଛନ୍ତି ବୋଲି ସେ ସୌର ପ୍ୟାନେଲରେ ଆପଣମାନଙ୍କୁ ଦିଆଯିବ ହେଲା। ଆଉ ବିଜୁଳି ବିଲ୍ ବି ଯଦି ଆପଣମାନେ ଭରୁଛନ୍ତି ପ୍ରତି ମାସରେ ବହୁତ ବହୁତ ଟଙ୍କା, ତ ଏହି ଯୋଜନା କୁ ବି ଆପଣମାନେ ନେଇପାରିବେ, ଯାହାକି PM ସୂର୍ଯ୍ୟଘର ବିଜୁଳି ଯୋଜନା। ବିଜୁଳି ବିଲ୍ ଯଦି ପ୍ରତି ମାସରେ ଆପଣମାନଙ୍କର 2000, 5000, 10,000, 3000 ଏମିତି ଆସୁଛି, ତ ଏହି 300 ୟୁନିଟ୍ର ଯାହାକି ବିଜୁଳି ବିଲ୍ ବର୍ତ୍ତମାନ ଆପଣମାନଙ୍କୁ ଛାଡ଼ ହେବାକୁ ଯାଉଛି, ତ ସେ ଜିନିଷଟା ବି ଆପଣମାନେ ବ୍ୟବହାର କରିପାରିବେ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିନ୍ତ ଭାବରେ। ବୁଝିପାରିଲେ ଆପଣମାନେ? ଆଉ ଭିଡ଼ିଓଟିକୁ ଏତିକି ଅନୁରୋଧ କରୁଛି, ବହୁ ମାତ୍ରାରେ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ଆଉ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ବୁଝିପାରିଲେ? ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।